ପ୍ରତିଶୃତି ପରେ ପୁଣି ପ୍ରତିଶୃତି। ପ୍ରଥମ 10 ଦିନର ପ୍ରତିଶୃତି ପରେ ପୁଣି 40 ଦିନର ପ୍ରତିଶୃତି। ନିଜକୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ବୋହୂ ଓ ସଦାନନ୍ଦଙ୍କ ସ୍ତ୍ରୀର ହକ୍ ପାଇବା ପାଇଁ ସୀମାଞ୍ଚଳଙ୍କ ଘର ଆଗରେ ବସିଥିବା ଆସାମ ଝିଅ ଇଗ୍ନେଶଙ୍କୁ ପୁଣି ମିଳିଛି ପ୍ରତିଶ୍ରୁତି। ପ୍ରଥମ ଥର କଥାବାର୍ତ୍ତାରେ ଶ୍ୱଶୁର ସୀମାଞ୍ଚଳ ଦେଇଥିବା 10 ଦିନର ପ୍ରତିଶ୍ରୁତି ରଖି ନପାରି 4 ଦିନ ଯାଏଁ ପରିବାରକୁ ନେଇ କେଉଁଆଡ଼େ ଚାଲି ଯାଇଥିଲେ। 4 ଦିନ ପରେ ସେ ଘରକୁ ଫେରି ଆସାମ ଝିଅକୁ ନ୍ୟାୟ ଦେବାକୁ ପୁଣି ପ୍ରତିଶ୍ରୁତି ଦେଇଛନ୍ତି। ବୋହୂର ସ୍ୱୀକୃତି ପାଇବା ପାଇଁ ପୁଣି 40 ଦିନ ଅପେକ୍ଷା କରିବେ ଆସାମ ଝିଅ ଇଗ୍ନେଶ। ଏଠି ପ୍ରଶ୍ନ ଉଠୁଛି, ଭୁଲ କରିଲା କିଏ ଆଉ ଦଣ୍ଡ ଭୋଗୁଛି କିଏ? ପୁଅ ବୋହୂଙ୍କ କଳିରେ ଅପମାନିତ ହୋଇଛନ୍ତି ଶ୍ୱଶୁର ସୀମାଞ୍ଚଳ। ନିଜର ସ୍ୱଚ୍ଛତା ପାଇଁ ସେ ନିଜ ଜାତିର ସଭାପତି ହୋଇଛନ୍ତି, କିନ୍ତୁ ପୁଅର କୀର୍ତ୍ତି ପାଇଁ ଅପମାନିତ ହୋଇଛନ୍ତି। ତଥାପି ଜାଣତରେ ହେଉ ବା ଅଜାଣତରେ ପୁଅ ଗ୍ରହଣ କରିଥିବା ଆସାମ ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ି ଆସି ସମସ୍ତଙ୍କ ସାମ୍ନାରେ 40 ଦିନର ସମୟ ମାଗିଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ କହିଛନ୍ତି, 40 ଦିନ ଭିତରେ ପୁଅକୁ ଖୋଜି ଆଣି ବୋହୂଙ୍କ ସହ ମିଶାଇବେ, ନଚେତ୍ 40 ଦିନ ପରେ ପୁଅ ନ ଆସିଲେ ଆସାମ ଝିଅକୁ ବୋହୂର ମର୍ଯ୍ୟାଦା ଦେଇ ଘର ଭିତରକୁ ପାଛୋଟି ନେବେ। ଏମିତିରେ ଦୁଃଖ କଷ୍ଟରେ 4 ଦିନ ଘର ବାରଣ୍ଡାରେ ବସିଥିବା ଆସାମ ଝିଅ ଇଗ୍ନେଶଙ୍କ ପାଖରେ ଆଉ କିଛି ବାଟ ନାହିଁ। ସେ ଶ୍ୱଶୁର, ସରପଞ୍ଚ, ମାନବାଧିକାର କର୍ମୀ ଓ ପ୍ରଶାସନ ଉପରେ ଭରସା କରି ପୁଣି 40 ଦିନ ଅପେକ୍ଷା କରିବେ ବୋଲି କହିଛନ୍ତି। 40 ଦିନ ପରେ ଆସାମ ଝିଅ ଇଗ୍ନେଶଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଭରସା ରଖିଛନ୍ତି। ଦେଖିବାକୁ ବାକି ରହିଲା, 40 ଦିନ ପରେ ପୁଣି ପୁରୁଣା ପାଠର ପୁନରାବୃତ୍ତି ହେବ ନାହିଁ ତ? ପୁଣି ଆସାମ ଝିଅକୁ ବାରଣ୍ଡାରେ ବସିବାକୁ ପଡ଼ିବ ନା ଆସାମର ଝିଅ ଗଞ୍ଜାମ ବୋହୂର ସ୍ୱୀକୃତି ପାଇବେ? ଦେଖିବାକୁ ବାକି ରହିଲା।
ଲାଇଟ୍ ନାହିଁ।
ଇଏ ଚାଲୁ।
ମୁଁ ଆଇଥିଲେ ସୁନ୍ଦର ଲାଗତା।
ଇଲେକ୍ସନ ପାଇଁ ସେ ବୁଲୁଛି ନା ଜିଲ୍ଲା ସାରା ଅଛି। ମୁଁ ଏପଟେ ବଇଛି।
ସାର୍, ବସନ୍ତୁ ଆପଣ।
କୁହନ୍ତୁ କ'ଣ କ'ଣ ଇଏ ହେଇଛି, ତାଙ୍କୁ କୁହନ୍ତୁ ଯେ କ'ଣ ହେଇପାରିବ, କ'ଣ ହେଇପାରିବ।
କ'ଣ ହେଇପାରିବ, ଆଗକୁ କ'ଣ କରିବ, ଆକୁ କ'ଣ
ସରପଞ୍ଚ କୁହନ୍ତୁ ତାଙ୍କୁ କ'ଣ ହେଇପାରିବ, ସେ କ'ଣ ଇଏ କରୁଛି।
ସାର୍ ତ ଅଛନ୍ତି, କହିବେ। ସାର୍ ତ ଆସୁଛନ୍ତି।
କ'ଣ ଗ୍ରହଣ କରିବ ତୁମେ ତାକୁ ବୋହୂ ହିସାବରେ ଗ୍ରହଣ କରିବ କି?
ହଁ ସାର୍।
ହେଁ?
ଆପଣ ଯେ ସମାଧାନ ହେଲା, ଆପଣ ଏ ସମାଧାନଟା କାହାର ବାଧ୍ୟବାଧକରେ ହଁ କରିନାହାନ୍ତି ନା ଆପଣ ନିଜ ସ୍ୱଇଚ୍ଛାରେ ହଁ କରି ବୁଝିବା?
ନିଜ ସ୍ୱଇଚ୍ଛାରେ ହଁ କରିଛି।
ଆଚ୍ଛା, ଅଧିକ ଆପଣଙ୍କର ବୋହୂକୁ, ଆସାମ ଝିଅକୁ ବୋହୂ ରୂପେ ଗ୍ରହଣ କରିବେ?
ଆଉ ସେ ଯେତେବେଳେ ବାହା ହେଇଛନ୍ତି ବୋଲି ରହିଲା, କାହିଁକି ଗ୍ରହଣ କରିବାନି? ହଟପାଟ କରିବେ କି? ତାଙ୍କ ଲେଖାରେ ତାଙ୍କେ ଯିବେ।
ଆଚ୍ଛା ଆଜ୍ଞା।
ପୁଅ ଆସିକିରି ପହଞ୍ଚିଲେ ତାଙ୍କ ଲେଖାରେ ତାଙ୍କେ ସେ ଘରୁ ବାହାରିକିରି ଯିବେ। ମୋର ଏଇଠି ତାଙ୍କର ବାସ ନାହିଁ।
ଆଜ୍ଞା, 40 ଦିନ ପରେ ଯଦି କିଛି ସମାଜ ଆପଣଙ୍କୁ ବାଧ୍ୟବାଧକ କରିବ, ଗାଁ ଲୋକ ବାଧ୍ୟବାଧକ କରିବେ, ପୁନରାବୃତ୍ତି ଘଟିବନି ତ ଧାରଣାର?
ନାହିଁ।
ଏଇ ପ୍ରକାର ପରିସ୍ଥିତି କେବେ ଘଟିବ ନାହିଁ ଆଉ ସେକେଣ୍ଡ ଟାଇମ୍?
ଆଜ୍ଞା, ଏହି ପ୍ରକାର ପରିସ୍ଥିତି ଦ୍ୱିତୀୟ ଥର ଘଟିବ ନାହିଁ।
କହିଲି ତ, ହଁ ବୋଇଲି।
ଶୁଣନ୍ତୁ ଆଜ୍ଞା, ସବୁ ହେଇଗଲା ପରେ ଆପଣ ଆମେ ଯୋଉଟା ପଚାରୁ ସେଇଟା କହିବେ।
ନାଇଁ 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 ନାଇଁ, କିଛି ନାଇଁ ଆଜ୍ଞା, କହିଲି ରାଜି ହେଲି, ଲେଖିକି ଦଉଛନ୍ତି।
ଟିକେ ଶୁଣନ୍ତୁ।
ହଁ, କାହିଁକି ମୁଁ କିଛି କହିପାରିବିନି ବୋଲି ପରା?
ଯୋଉଟା ପଚାରିବେ ନାଇଁ, ଶୁଣନ୍ତୁ ଆଜ୍ଞା, ସବୁ ଯାକ ହେଇଗଲା ପରେ ହଁ, ମୁଁ ଇଏ କଲି, ମୁଁ ତାକୁ ବୋହୂ ହିସାବରେ ଗ୍ରହଣ କଲି, ବାସ୍ ସେତିକି।
ନାଇଁ, କିଛି ନାହିଁ। ନାଇଁ, ମୁଁ କ'ଣ କହିବି ଆଉ? ହଁ ତ କହିଲି ନା।
ଆଉ କ'ଣ କହିବାର ଅଛି କି?
ଦୁଇ ପଦ କଥା କହିଲେ
ଦୁଇ ପଦ ତ ଆଉ କ'ଣ ଅଛି କି ଆଜ୍ଞା?
ଏଇଟା
ସବୁ ହେଇଗଲା ପରେ।
ଆଚ୍ଛା, ମୁଁ ରାଜି ଭାରି କହିଦେବ।
ଆରେ ଦି ପଦ ତ କହିବେ, କଣ ଅଧିକା କଥା କହିବେ?
ବାସ୍ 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 ବାସ୍, ଛାଡ଼ନ୍ତୁ ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ, ଆପଣ କିଛି।
ଦି ଲାଇନ୍ କହିବେ।
ବର୍ତ୍ତମାନ ମୁଇଁ ରମାଇନ ରେସ୍ରେ ମ୍ୟାଡ଼ାମ୍ ସାର୍ମାନଙ୍କୁ ଆର୍ ଅଡ଼ିଓ ଭାଇମାନଙ୍କୁ ଆର୍ ସରି ମିଡ଼ିଆ ଭାଇମାନଙ୍କୁ ଆର୍ ଯେତେ ସମସ୍ତ ଗାଁର ସରପଞ୍ଚ ଆର୍ ଯେତେ ବଡ଼ ଲୋକ ଆସିଛନ୍ତି ସେମାନଙ୍କ ପାଇଁ, ଆର୍ ଗାଁରେ ଯେତେ ମା' ବାପା ଭାଇ ଭଉଣୀମାନେ ଅଛନ୍ ସେମାନଙ୍କ ପାଇଁ, ଆଉ ସମସ୍ତ ପାଇଁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି ମୁଁ।
ମ୍ୟାଡ଼ାମ୍, ଆପଣ ଯେଉଁ ଶ୍ୱଶୁର, ମ୍ୟାଡ଼ାମ୍, ଶ୍ୱଶୁର ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ସେଇ ଶ୍ୱଶୁରଙ୍କ ପ୍ରତିଶ୍ରୁତି ଆପଣ ବିଶ୍ୱାସ କରିବେ ତ ନା କିଛି ସଙ୍କଟ ଅଛି ଯାହାକି ପରବର୍ତ୍ତୀ ସମୟରେ ବଦଳି ଦେଇପାରେ ବୋଲି?
ଆଉ ମୋର ମୁଇଁ ବିଶ୍ୱାସ କରିଛି କି ମୋର ଶ୍ୱଶୁରେ ନିଜର ଘରୁ ଦୁଆରେ ଆସି ମୋତେ ବୋହୂ ବୋଲି ଗ୍ରହଣ କରିଲେ ଆର୍ ସବୁର ସାଥିରେ ଏ ସ୍ୱୀକାର ହେଲା, ତା ପାଇଁ ମୋତେ ବିଶ୍ୱାସ ଲାଗିଲେ। ତା ପାଇଁ ମୋର ଶ୍ୱଶୁରକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ, ସବୁର ଆଗରେ ଧନ୍ୟବାଦ ଜଣାଉଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ମିଡ଼ିଆ ମାଧ୍ୟମରେ ଆପଣଙ୍କ ସ୍ୱାମୀକୁ କ'ଣ କହିବେ, ଯାହାକି ଆପଣଙ୍କ ପାଖରେ ତ ନାହାନ୍ତି, କିନ୍ତୁ କ'ଣ କହିବେ ଏବେ?
ମୋତେ ବିଶ୍ୱାସ ଅଛି କି ଯେବେ ମୋର ଶ୍ୱଶୁର ସବର ଆଗରେ ଆସି ଆଟେଣ୍ଡ ହେଇ କହିଲା କି ମୋର ଟାଇମ୍ ଦିଅ, ମୋତେ 40 ଦିନ ଟାଇମ୍ ଦିଅ, ତ ମୋତେ ବିଶ୍ୱାସ ଲାଗିଲା କି ହେ ଯୁଆଡ଼େ ହେଲେ ବି ମୋର ସ୍ୱାମୀକେ ଖୋଜି ହେମାନ ଘରୁ ଦୁଆରକୁ ଆଣିବେ ବୋଲି।
ମ୍ୟାଡ଼ାମ୍, ନ୍ୟାୟ ପାଇଲେ ବୋଲି କହିହେବ ନା 40 ଦିନ ପରେ ନ୍ୟାୟ ପାଇଲେ ବୋଲି ଆପଣ କହିହେବ?
ମୋତେ ଏବେ 4.5 ଦିନ ହେଲା, 4 ଦିନର ଅନ୍ଦରରେ ମୋତେ ନ୍ୟାୟ ମିଳିଲା।
ନାଇଁ ନାଇଁ,
40 ଦିନ ପରେ।
ଯେବେ ମୋର ସ୍ୱାମୀ ଘରୁ ଦୁଆରକୁ ଆସିବେ, ଯେବେ ମୋର ଶ୍ୱଶୁର ମୋତେ ଟାଇମ୍ ଦେଇଛନ୍ତି 40 ଦିନ, 40 ଦିନ ଭିତରେ ମୋର ସ୍ୱାମୀ ଆସି ଆଟେଣ୍ଡ ହେବା, ତବେ ମୋତେ ଲାଗିବେ କି ମୋତେ ଇନାଇ ମିଳିଲେ ବୋଲି।
ନ୍ୟାୟ ମିଳେ। ସାର୍, ପରିଚୟଟା ଦିଅନ୍ତୁ ସାର୍ ପ୍ରଥମେ।
ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡରର ସଭାପତି ବ୍ରହ୍ମପୁରର।
ଆଜ୍ଞା ସାର୍, ଆଜିର ଯେଉଁ ଘଟଣାରେ ଘୋଡ଼ାପଲ୍ଲୀ ଗ୍ରାମରେ ଯେଉଁ ସମାଧାନର ବାଟ ଫିଟିଲା, କେମିତି ଥିଲା ଏବଂ କ'ଣ ସମାଧାନ ଘଟିଲା ଏବଂ ଯେଉଁ ନ୍ୟାୟ ପାଇଲେ ମହିଳା ଜଣଙ୍କ ଆସାମ ଝିଅ କେଉଁ ପ୍ରକାର ନ୍ୟାୟ ପାଇଲେ ଏବଂ ଯେଉଁ ନ୍ୟାୟର ବାଟ ଫିଟିଲା ତା ପୁଣି ଯେଉଁ ଧାରଣାର ସମାପ୍ତି ଘଟିଲା ତା ପୁଣି ପୁନରାବୃତ୍ତି ଘଟିବନି ବୋଲି ଆପଣ ମିଡ଼ିଆ ମାଧ୍ୟମରେ କିମ୍ବା ମିଡ଼ିଆ ଆଗରେ ଆପଣ କହିପାରିବେ କି?
ଆକ୍ଚୁଆଲି କ'ଣ ହେଇଛି, ଆଜି ତାଙ୍କର ଶ୍ୱଶୁର, ଅଗ୍ନିଶର ଶ୍ୱଶୁର ଆସିଲେ ଆଉ ସିଏ ପ୍ରତିଶ୍ରୁତି ଦେଲେ, ମୁଁ 40 ଦିନ ଟାଇମ୍ ମାଗୁଛି, 40 ଦିନ ଭିତରେ ମୋ ପୁଅକୁ ଡକେଇକିରି ମୁଁ ତ ତାକୁ ତ ସିଏ ବୋହୂ ରୂପରେ ସ୍ୱୀକାର କରିଦେଇଛନ୍ତି, ଯଦି ପୁଅ 40 ଦିନ ଭିତରେ ନ ଆସେ ସିଏ ତାଙ୍କୁ ତାଙ୍କର ନିଜ ଘରେ ରଖିବେ ବୋଲି ତାଙ୍କର ଶ୍ୱଶୁର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତାହିଁରେ ଆମର IIC ଥିଲେ ଦିଗପହଣ୍ଡି, ସରପଞ୍ଚ ଥିଲେ ଏବଂ ଗାଁର ସମସ୍ତ ସଭ୍ୟ ଥିଲେ, ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଏବଂ ମିଡ଼ିଆ ଭାଇମାନଙ୍କ ଆଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଗୋଟିଏ ପ୍ରଶ୍ନ ରହିବ ଆଜ୍ଞା ଆମର ମିଡ଼ିଆ ମାଧ୍ୟମ ତରଫରୁ। ଯେତେବେଳେ ଧାରଣା ଦେଲେ ସ୍ୱାମୀ ସ୍ତ୍ରୀ ଏକ ହେଇଗଲେ, କିନ୍ତୁ ପରିବାର ଯେଉଁ ସମ୍ମାନ ହାନି ହେଲା ସେଟା ଫେରାଇ ପାରିବ କି ଆଜ୍ଞା?
ହଁ,
ଆପଣଙ୍କର ସେ ମାନବ ଅଧିକାର ରକ୍ଷକମାନେ ଫେରାଇ ପାରିବେ ସେ ସମ୍ମାନ?
ନାଇଁ ଶୁଣନ୍ତୁ, ମେନ୍ କଥା ହେଲା ଗୋଟେ ଝିଅର ଇଏ ଉପରେ ଆସିଲା, ତାର ନିଜର ସମ୍ମାନ ନାହିଁ, ତାର ଅଧିକାର ପାଇଁ, ଅଧିକାର ଉପରେ ଆସିଲେ ସମ୍ମାନ ପରେ, ଅଧିକାର ପ୍ରଥମେ। ଝିଅକୁ ତାର ପରିବାର ମିଳିଲା, ପରିବାର ମିଳିଲା ପରେ ସମ୍ମାନ ଅସମ୍ମାନ ସେ କୋଶ୍ଚିନ୍ ଆଉ ସେଇଠି ଆସିଲାନି। ତାର ଯେତେବେଳେ ନିଜର ପରିବାର ସେଇଟା ହେଇଗଲା, ଗାଁ ଲୋକ ସବୁ ଏକଜୁଟ ହେଇଗଲେ, ତାଙ୍କ ଘର ମଧ୍ୟ ଏକଜୁଟ ହେଇଗଲା, ଗୋଟେ ପରିବାର ହେଇଗଲେ।
ଆଚ୍ଛା, ସେଇ ପରିବାର ଯେତେବେଳେ ଆପଣ ଜଣଙ୍କ ମହିଳାର ଅଧିକାର ପାଇଁ ଲଢ଼େଇ କଲେ, ସେଇ ଘରେ କିଛି ତ ମହିଳା ଥିବେ ତ ସେମାନଙ୍କର ସମ୍ମାନ ଯେଉଁ ହାନି ହେଲା
ନାଇଁ, ସମ୍ମାନ ଏଥିରେ ଆସିଲାନି ହାନି ହେବାର, କାରଣ ସିଏ ତାର ଅଧିକାର ପାଇଲା, ଆଉ ଅଧିକାର ସମସ୍ତଙ୍କୁ ନେଇକିରି, ତାର ଜଣକର ନାହିଁ।
ଆଜ୍ଞା,
ଅଧିକାର ଆସିଲା ଆଉ ସେଇଠି ସମ୍ମାନର କୋଶ୍ଚିନ୍ ଆସିଲାନି। ସିଏ ତାର ଅଧିକାର ପାଇଲା ଏବଂ ପରିବାର ତାର ହେଇଗଲା।
ଜଣଙ୍କ ପାଇଁ ପରିବାର ସମସ୍ତ ସଦସ୍ୟ ବଳି ପଡ଼ିଗଲେଣି ବୋଲି କହିବାରେ ଠିକ୍ ହେବନି ଆଜ୍ଞା?
ନାଇଁ ନାଇଁ, ଏଇଟା ଠିକ୍ ହେବନି, କାରଣ ପରିବାର ଲୋକ ସିଏ ଆଗରୁ ମଧ୍ୟ ଆସିଥିଲା, ଏଇଠି ରହିଥିଲା, ସିଏ ପରିବାରର ଗୋଟେ ସଦସ୍ୟ। ଯେମିତି ପରିବାରର ଗୋଟେ ସଦସ୍ୟ ବାହାରକୁ ଚାଲି ଯାଇଥିଲା, ଆଉ ଥରେ ପରିବାର ଭିତରକୁ ଆସିଲା, ତାର ଆଉ କ୍ଷୁଣ୍ଣ କେଉଁଠି ହେଲା?
ଲୋକ ଲଜ୍ଜା ତ ଏ ଗାଁ ଗହଳିରେ ନୁହଁ, ସହର।
ନାଇଁ, ଏଇଟା
ଏତି ଟଙ୍କା ପଇସାଠୁ ବଡ଼ ଆଜ୍ଞା ସମ୍ମାନ ଆଜ୍ଞା।
ସମ୍ମାନ।
ଥରେ ସମ୍ମାନ ଚାଲିଗଲେ ଯାହା କଲେ ବି, ଯେତେ ଟଙ୍କା ଖର୍ଚ୍ଚ କଲେ ବି ସମ୍ମାନ ଫେରି ପାଇବେ।
ସମ୍ମାନ କେତେବେଳେ ଚାଲିଯିବ? ଯେତେବେଳେ ସିଏ ତାକୁ ବୋହୂ ରୂପେ ଗ୍ରହଣ କଲେନି, ସିଏ ତ ବାହାରକୁ ପଳେଇଲା କି ତାଙ୍କର ଅସମ୍ମାନ କଲା, ସେତେବେଳେ ସମ୍ମାନ ହାନି ହେବ। ସିଏ ତ ତାଙ୍କୁ ଆପଣେଇ ଦେଲା, ଆଉ ସମ୍ମାନ ଆସିଲା କେଉଁଠି? ଅସମ୍ମାନ କେଉଁଠି ଆସିଲା?
ଆଜ୍ଞା, ସମାଜରେ ଯେଉଁ ଆପଣ ଧାରଣା ଦେଇକି ଯେଉଁ ଆପଣ ସମାଧାନର ବାଟ କଟେ, ଠିକ୍ ଅଛି ଆଜ୍ଞା। କ'ଣ ହେଲା ଆଜ୍ଞା, ଆଜି କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ କ'ଣ ସମାଧାନ ହେଲା ଆଜ୍ଞା, କୁହନ୍ତୁ।
ସାର୍, 4 ଦିନ ଧାରଣା ଶେଷ ହେଲା। ଶେଷ ପରେ ଆମର ହ୍ୟୁମାନ୍ ରାଇଟ୍ସର ସମସ୍ତ କର୍ମକର୍ତ୍ତା, ଦିଗପହଣ୍ଡି ଥାନାର ଅଧିକାରୀ ଏବଂ ଯେଉଁ ଝିଅ ନ୍ୟାୟ ମାଗୁଥିଲା ତାଙ୍କର ଶ୍ୱଶୁରଙ୍କ ଉପସ୍ଥିତିରେ ସିଏ ନ୍ୟାୟ ପାଇଛନ୍ତି। ତାଙ୍କ ଶ୍ୱଶୁର କହିଛନ୍ତି 40 ଦିନ ସମୟ ମାଗିଛନ୍ତି, 40 ଦିନ ଭିତରେ ମୋ ପୁଅକୁ ଆଣିକିରି ମୁଁ ଯାହାକୁ ବୋହୂ ବୋଲି ସ୍ୱୀକାର କରୁଛି ତା ପାଖରେ ମୁଁ ଉପସ୍ଥିତ କରିବି। ଯଦି ମୋ ପୁଅକୁ 40 ଦିନ ଭିତରେ ନ ଦିଏ ତାହେଲେ ତାର ବୋହୂର ଅଧିକାର ନେଇ ଏ ଘରେ ରହିପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଛୋଟିଆ ପ୍ରଶ୍ନ ରହିବ, ଦୁଇ ଦିନ ସମୟ ମାଗିଥିଲେ ସାର୍, କିନ୍ତୁ ଏତେ କମ୍ ସମୟରେ ସମାଧାନ କେମିତି ପସିବଲ୍ ହେଲା?
ସାର୍, ସମସ୍ତ ସହଯୋଗରେ ତ ସବୁ ହେଇପାରିବ। ଆପଣମାନଙ୍କର, ମିଡ଼ିଆମାନଙ୍କର, ଆମର ହ୍ୟୁମାନ୍ ରାଇଟ୍ସର କର୍ମକର୍ତ୍ତା ଏବଂ ଯିଏ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଯାହାକୁ କହିଥିଲି ସିଏ ନିଜେ ସେ କଥା ସିଏ ତର୍ଜମା କରିଥିବେ କି ଭାବିଥିବେ, ସେ ଭାବି ଚିନ୍ତିକିରି ତାଙ୍କର ବୋହୂକୁ ସିଏ ନ୍ୟାୟ ଦେବା ପାଇଁ ଆସିକିରି ଆପଣମାନଙ୍କ ଗହଣରେ ସିଏ ରହି ନିଜେ ସ୍ୱଇଚ୍ଛାରେ ସ୍ୱୀକାର କରିଛନ୍ତି, ସେ ବୋହୂ ବୋଲି ସ୍ୱୀକାର କରିଛନ୍ତି ଆଉ 40 ଦିନ ସମୟ ମାଗିଛନ୍ତି। ସେ ବାବୁଙ୍କୁ ଆମର ପଞ୍ଚାୟତ ତରଫରୁ କିମ୍ବା ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲା ତରଫରୁ ଆମର ଆଜି ସମ୍ମାନ ଯେଉଁ ଉପରେ ରଖିଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ରହିବେ ଆଉ ବର୍ତ୍ତମାନ ଯେଉଁଠି ଥିଲେ ସେଠିକି ଯାଆନ୍ତୁ, ମୁଁ ଡକେଇବି, ଲିଖିତ ଆକାରରେ ଦେଇଛି।
2 ମାସ ଏତେ ଟାଇମ୍ ନେଉଛନ୍ତି?
ଆଉ ସାର୍, କିଛି ତାର ଫୋନ୍ ଫାନ୍ ନାହିଁ, କିଛି ଜାଣି ହେବନି। ନିକଟରେ ହେଲେ ଭଲ କଥା।
ଆପଣଙ୍କର ଘର ନା ଏଇଟା? ଆପଣ ରହୁଥିଲେ ନା? ତ ଆଉ ଆପଣ କେମିତି ତାଙ୍କେ 2 ମାସ ଖଣ୍ଡେ ବାହାର ରହିବେ କି?
ସାର୍, ସେ ଯେଉଁଠି ଥିଲେ ମୁଁ କହିବି।
ଶୁଣନ୍ତୁ, ଜାଣିଲେ କି ସେ ଆପଣ ବୋହୂ ବୋଲି ଜାଣିଦେଲେ, ଜାଣିଲା ପରେ କଣ ବାହାର ବସିବେ କି?
ନାଇଁ, ସେ ଯିବେ ସାର୍, ଯିବା ଘରେ।
ଯେବେ ଯିବେ ଯିବେ, ଏବେ କଣ କରିବେ? ଯେତେବେଳେ ଯିବେ ଯିବେ, ଏବେ କଣ କରିବେ? କଣ ବସିକି ବାହାରେ?
ଆଉ କ'ଣ କରିବା, ମୋ ପାଖରେ ତ ଚାବି ଫାବି ନାହିଁ ସାର୍।
ନା, ଚାବି ନହେଲେ ତମେ
ସେଇଟା କଥା ନାହିଁ।
କାହିଁକିନା ସିଏ ବୁଝିପାରୁନାହାନ୍ତି। ସାର୍ କହିବା କଥା ଏବେ ଯେଉଁ 5 ଦିନ ବସିଲେ ଏମିତି ବସିବାଟା ଠିକ୍। ସାର୍ କହିବା ମତଲବ ସିଧା କଣ
ହେଲା କ'ଣ, ସେ ଆସିବ ପରା। ମୁଁ ତ ଟାଇମ୍ ମାଗିଥିଲି 2 ମାସ ସାର୍, ଆଉ ମ୍ୟାଡ଼ାମକୁ କହିଲି, ଆଉ ମ୍ୟାଡ଼ାମ ନିକଟ ନିକଟ କହିଲେ, ମୁଁ ଆଉ କିଛି ଉତ୍ତର ପାଇପାରିଲିନି।
ସିଏ ଚାହୁଁଛି ତାକୁ ଟିକେ ସିଏ ଚାହୁଁଛି ତା ପୁଅ ଆକ୍ଚୁଆଲି କଥା ହଉଛି ତା ପୁଅ ବର୍ତ୍ତମାନ ଯୋଉ ସିଚୁଏସନ ଯାହା ହେଇଛି, ତା ପୁଅ ବର୍ତ୍ତମାନ ଟିକେ ଆଉଟରେ ଅଛି। ତାକୁ ଟିକେ ଯଥେଷ୍ଟ ସମୟ ଦେଲେ ସେ ସମୟ ଭିତରେ ସେ ପୁଅକୁ ଆଣିବ, ୟାଙ୍କ ସାଥିରେ କଥାବାର୍ତ୍ତା କରିବ। ଅଦରୱାଇଜ ସିଏ ଆସିକି ରହିବ, ଆଉ କ'ଣ ତା ପାଖରେ ଆଉ ବାଟ ନାହିଁ। ସିଏ ତ ଆଡମିଟ୍ କରୁଛି ତାକୁ ରଖିବା ପାଇଁ, ସିଏ ବୋହୂ ମାନିବା ପାଇଁ ରେଡ଼ି ଅଛି। ତେଣୁ ସିଏ ଲେଖିକି ଦବ, ସେଇଟା ଲେଖିକି ଦବ, ନହେଲେ ନାହିଁ ସିଏ ରହିବ ଏଠି। ପୁଅ ଯେତେବେଳେ ଆସିବ ସେ ପର୍ଯ୍ୟନ୍ତ ରହିବ। କିନ୍ତୁ ଏବେ ଯୋଉ 2 ମାସ ଅଛି ସେ ଯୋଉଠି ରହିଥିଲା ସେଇଠି ରହିବ, ପ୍ଲସ୍ ଇଏ କଣ୍ଟାକ୍ଟ କରିବେ।
ହଁ ସାର୍।
ହଁ, ପ୍ରତି ମୁହୂର୍ତ୍ତରେ ଯୋଗାଯୋଗ କରିବ।
ଯେ ଶୁଣନ୍ତୁ, ଆପଣ ଯୋଉ 2 ମାସ କହୁଛନ୍ତି, ମାସେ ନିଅନ୍ତୁ। 2 ମାସ ବହୁତ ଇଏ ଲମ୍ବା ସମୟ ହେଇଯାଉଛି।
ଶୁଣନ୍ତୁ, ମୁଁ 2 ମାସ ମାଗିଲି। ଯଦି ମନେକର କାଲିକି ମଧ୍ୟ ହେଲା ବୋଲି ଗଲେ ମୁଁ କହିବି ସାର୍ଙ୍କ ପାଖକୁ, ସେ ଆସିକିରି
ନାଇଁ, ମାସେ ଟାଇମ୍ ନିଅନ୍ତୁ। 30 ଦିନ ହେଲାଣି, କିଛି କମ୍ ସମୟ ହେଇନି। ଗୋଟେ ମାସେ ଟାଇମ୍ ନିଅନ୍ତୁ। ସେତିକି ଭିତରେ ସିଏ ଆପଣ 2 ଜଣ କଥାବାର୍ତ୍ତା ହେଇକିରି ସିଏ ରହିବେ, ସିଏ ତାଙ୍କ ଜାଗାକୁ ଯିବେ। ହେଲା, ଆପଣ ତାଙ୍କ ସହିତ ପୁରା ବରାବର କଣ୍ଟାକ୍ଟରେ ରହିବେ, କଣ୍ଟାକ୍ଟରେ ରହିବେ। ଯାହା ସୁବିଧା ଅସୁବିଧା ଆପଣ ରେସ୍ପନ୍ସିବଲ୍ ତା ପାଇଁ।
ସାର୍, ଆଉ ଗୋଟେ କଥା ମଧ୍ୟ
ସିଏ ଆଉ ସେଠି ରହିବେ, ମୁଁ କେମିତି ଆସିବି?
ସାର୍, ଆଉ ଗୋଟେ କଥା ମଧ୍ୟ ରହୁଛି।
ନାଇଁ, ଯଦି ଆପଣ ମାସେ ସମୟ ନେଇଛନ୍ତି, ତା ଭିତରେ ନାଇଁ ମାସେ ପରେ ନାଇଁ ଆପଣଙ୍କ
ନାଇଁ, ସେଇଟା ଆଉ ନାହିଁ ସାର୍।
ସେଇଟା ଆପଣ ଗ୍ରହଣ କରିବାକୁ। ହଁ।
ସାର୍, ଆଉ ଗୋଟେ କଥା ମଧ୍ୟ ସାର୍,
କୁହନ୍ତୁ।
ମାସେ ହବନି।
ଯଦି ସିଏ କୌଣସି କାରଣରୁ ଯଦି କଣ୍ଟାକ୍ଟ ନ କରନ୍ତି, ସିଏ ବି କଣ୍ଟାକ୍ଟ କରିବେ। ସିଏ ବି ସିଏ ଯେତେବେଳେ ଯୋଉଟା ରେସ୍ପଣ୍ଡ କଲେ, ସିଏ ବି ସେଇଟା ରେସ୍ପଣ୍ଡ କରିବେ ଯେ ସିଏ ବି ବେଳେ ବେଳେ କ'ଣ କରୁଛନ୍ତି କି
ସିଏ 100%। ନାଇଁ, ପଚାରିବେ ସିଏ।
ସେଇଟା ବି ରହିଛି। କଣ କହୁଛୁ ମ୍ୟାଡ଼ାମ?
ହଁ, ବେଳେ ବେଳେ ନାଇଁ, ବରାବର ପଚାରିବେ ହେଲା।
ମ୍ୟାଡ଼ାମ।
ନା, ଠିକ କଥା।
ନା, ଆପଣ ସିଏ ଆମର ମ୍ୟାଡ଼ାମ ଗଲେ କୁଆଡ଼େ? ପୁରୀ ମ୍ୟାଡ଼ାମ।
ସାର୍, ବର୍ତ୍ତମାନ ସିଏ ଯୋଉ ରହିବେ କୋଉଠି ବର୍ତ୍ତମାନ?
ସିଏ ରହିବେ, ସେ ଚାକିରିରେ ଯୋଉଠି ରହିଥିଲେ ସେଠି ରହିବେ।
ଯିବେ ଆଉ।
ହଉ, ଟିକେ ପଚାରନ୍ତୁ ଆହୁରି।
ଚାକିରି କରିବେ।
ଜଣ ଯାକ ମିଶିକିରି ଆଫିଡେଭିଟ୍ କରିକି ଘର ନେଇଛନ୍ତି। ଘରର ରେଣ୍ଟ ଦବ କିଏ ତାର?
Bureau report, news Upanta Odisha.